କିନ୍ତୁ ଏ 22 ପାହାଚର ବହୁତ ରହସ୍ୟ ଅଛି।
ସେଟା ଆପଣ ଯଜ୍ଞରେ ଆସିଲେ ଜାଣିପାରିବେ।
22 ପାହାଚ ରହସ୍ୟ।
ଆଜ୍ଞା, ଆର ମାସରେ ଯଜ୍ଞ ଅଛି। ଡିସେମ୍ବର 1, 2, 3, 4ରେ। ସେଟା ବାବା ବହୁତ ଲୋକ ସାଧୁ ସନ୍ଥ ବି ଆସିବେ ଏଠି। ତାପରେ ଏଠି ବହୁତ ନାନା ପ୍ରକାର ବିଧିବିଧ ସବୁ ଅଛି ଆଙ୍କର। ବୁଝିପାରୁଛନ୍ତି?
ବହୁତ ଜାଣିବା କଥା, ଗୁପ୍ତ ରହସ୍ୟ ବହୁତ ଅଛି।
ରହସ୍ୟ ପୁରା।
ତ ଦେଖନ୍ତୁ, ଆପଣମାନେ ନଗେଇଥିବେ ବାହାରେ, ଦେଖିଥିବେ ଆପଣଙ୍କ ଘରେ, କିନ୍ତୁ ଅମୃତଭଣ୍ଡା ସବୁ ଖାଇଦେଇଥିବେ ମାଙ୍କଡ଼, କିନ୍ତୁ ଏଠି ମାଙ୍କଡ଼ ଖାଉନାହାନ୍ତି। ମାଙ୍କଡ଼ ଖାଉନାହାନ୍ତି ନା? ମାଙ୍କଡ଼ ଆସୁନାହାନ୍ତି ଏଠିକି?
ଆଉଛନ୍ତି, ହାତ ମାରୁନାହାନ୍ତି।
ହାତ ମାରୁନାହାନ୍ତି?
ଟୋଟାଲି କେହି ହାତ ମାରିବନି ଏ ଜାଗାରେ।
ମାଙ୍କଡ଼ ବି ଖାଉନାହାନ୍ତି?
ମାଙ୍କଡ଼ ଆଉଛନ୍ତି, ଟୋଟାଲି କେହି ହାତ ମାରିବେନି।
କିନ୍ତୁ ହାତ ମାରୁନାହାନ୍ତି। ଦେଖନ୍ତୁ କେତେ ଅମୃତଭଣ୍ଡା ହେଇଛି, ଆପଣ ବିଶ୍ୱାସ କରନ୍ତୁ ନାହିଁ, ଏ ମଠରେ କେତେ ଅମୃତଭଣ୍ଡା ହେଇଛି। ଦେଖନ୍ତୁ, ମାଙ୍କଡ଼ ଖାଉନାହାନ୍ତି, ଆପଣ ବିଶ୍ୱାସ କରିପାରିବେନି।
ବାବାଙ୍କ ବିନା ଅନୁମତିରେ କିଛି ଏଠି ହଲିବନି ପତ୍ରଟି।
ପତ୍ରଟି ବି ହଲିବନି। ତ ଦେଖନ୍ତୁ, ବାବାଙ୍କ ଅନୁମତି ଏଠି ପତ୍ରଟି ହଲିବନି, କାହିଁକିନା ଦେଖନ୍ତୁ, ଏଇଠି ଗୋଟେ ଅନୁଭବ କରନ୍ତୁ ଆପଣ କେତେ ଅମୃତଭଣ୍ଡା ହେଇଛି। ଆପଣ ଦେଖନ୍ତୁ ଅମୃତଭଣ୍ଡା ସଂଖ୍ୟା କେତେ ହେଇଛି। ତ ଏଠି ମାଙ୍କଡ଼ ହାତ ମାରୁନାହାନ୍ତି, କିନ୍ତୁ ମାଙ୍କଡ଼ ଆସୁଛନ୍ତି ଏଠି, ଡିଆଁ ଡିଇଁ କରୁଛନ୍ତି, ବସା ଉଠା କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ହାତ ମାରୁନାହାନ୍ତି। ତ ଭାଇମାନେ, ଭକ୍ତବୃନ୍ଦମାନେ ଯିଏ ବି ଅଛନ୍ତି, ଆସନ୍ତୁ ଏଇ ସିଦ୍ଧ ମଠକୁ, ବିଭୁ କୃପା ଲାଭ କରନ୍ତୁ। ବହୁତ ସୁନ୍ଦର ଜାଗାଟିଏ। ପରିବେଶ କେମିତି ଲାଗୁଛି?
ବଢିଆ ଲାଗୁଛି ଏ ପରିବେଶ, ଅତି ସୁନ୍ଦର ପରିବେଶ।
ଏବେ ଆଗରୁ ଆସିଥିଲେ ନା ନୂଆ କରି ଆଜି ଆସିଛନ୍ତି?
20 ବର୍ଷ ପରେ ପୁଣି ଆଉ ଥରେ ଆସୁଛି ଏଇ ଜାଗାକୁ।
20 ବର୍ଷ ପୂର୍ବରୁ ଆସିଥିଲେ? ଆସୁଥିଲେ ଆଜ୍ଞା।
ସେ ଥିଲା, ବର୍ତ୍ତମାନ ସବୁ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ସବୁ ପରିବର୍ତ୍ତନ, ପ୍ରାୟ ସବୁ ତ ଯାହା ଦେଖୁଛି ସବୁ ନୂଆ ନୂଆ।
ନାଇଁ, ମୁଁ ଗୋଟେ ନୂଆ ଜିନିଷ ଦେଖୁଛି, ଅମୃତଭଣ୍ଡା ଦେଖନ୍ତୁ ଏ ଗଛରେ କେମିତି ଭର୍ତ୍ତି ହେଇକି ଅଛନ୍ତି କି ଆମର ଭାଇ ଜଣେ କହିବା କଥା କି ଏଠି ମାଙ୍କଡ଼ ସବୁବେଳେ ଆଭେଲେବୁଲ, କିନ୍ତୁ ହାତ ମାରୁନାହାନ୍ତି।
ମାଙ୍କଡ଼ ଆଭେଲେବୁଲ ଆସୁଛନ୍ତି।
କେହି ଆସିବେନି।
ବାବାଙ୍କ ବିନା ଆଦେଶରେ କେହି ହାତ ମାରିବେନି।
କାରଣ ଆଶ୍ରମ ଜିନିଷକୁ ପ୍ରାୟ କେହି ନଷ୍ଟ କରିବେନି, ପଶୁ ପକ୍ଷୀ ବି ନଷ୍ଟ କରିବେନି। ଏ ଜିନିଷ ଆଗରୁ ଅଛି ଠାକୁରଙ୍କର।
ବହୁତ ସୁନ୍ଦର ଲାଗୁଛି। ଆଉ ତଳୁ ଆମର ଗାଡ଼ି ବ୍ୟବସ୍ଥା ଅଛି, ବାଇକରେ ଆସିପାରିବେ। ଆଉ 22ଟା ପାବଛ ଅଛି।
22 ପାହାଚ।
22 ପାହାଚ ଦେଇକି ଆସିବେ। ମୁଁ ଆପଣଙ୍କୁ 22 ପାହାଚ ମଧ୍ୟ ଦେଖାଉଛି, ଆସନ୍ତୁ। ଦେଖନ୍ତୁ ଯଜ୍ଞ କୁଣ୍ଡ ଇଏ, ଏଠି ଯଜ୍ଞ ହୁଏ, ଆହୁତି ଦିଆ ହୁଏ, ଯଜ୍ଞ କୁଣ୍ଡ। କିନ୍ତୁ ଇଏ ହେଉଛି 22 ପାହାଚ, 22 ପାହାଚ ଦେଖୁଛନ୍ତି। ଇଏ ଗୋଟିଏ ଗୋଟିଏ ପାହାଚ ମିଶିକି 22 ପାହାଚ ହେଇଛି, ଦେଖନ୍ତୁ। ଆଉ ଯିଏ ପାହାଚ ଦେଇକି ଆସିପାରିବେ, 22 ପାହାଚ ଦେଇକି ଆସିପାରିବ। ସେପଟେ ଗାଡ଼ି ବ୍ୟବସ୍ଥା ମଧ୍ୟ ଅଛି, ବାଇକ୍ରେ ବି ଆସିପାରିବେ, ଫୋର୍ ହ୍ୱିଲରରେ ଆସିପାରିବେ, କିନ୍ତୁ 22 ପାହାଚରେ ଆସିଲେ ଟିକେ ଆପଣଙ୍କୁ ନିଆରା ଲାଗିବ। ଅଛନ୍ତି, ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣ ଆସନ୍ତୁ ଏଠି, ବହୁତ ଶାନ୍ତି ଲାଗୁଛି ଏ ପୀଠଟି। ଦେଖନ୍ତୁ, ପାଣିର ବ୍ୟବସ୍ଥା ମଧ୍ୟ ଅଛି। ପାଣି ଏଠୁ ଆସୁଛି କୋଉଠୁ? ଆମର ବୋରିକି ଅଛି ନା ଗଭର୍ଣ୍ଣମେଣ୍ଟ ପାଣି? ବୋରିକି ଉପରେ ହେଇଛି ପାଣି, ବୋରିକି ନା କୂଅ ଖୋଳା ହେଇଛି? ବୋରିକି ଅଛି ନାଇଁ। ପୂର୍ଣ୍ଣବାସୀ ମା ଅଛନ୍ତି, ସିଦ୍ଧେଶ୍ୱରୀ, ସିଦ୍ଧେଶ୍ୱରୀ ଦେବୀ ନାଇଁ କି? ଦେଖନ୍ତୁ, ପୂର୍ଣ୍ଣବାସୀ ମା ବା ସିଦ୍ଧେଶ୍ୱରୀ ଦେବୀ ଅଛନ୍ତି, ବାବା ଯୋଉ କହୁଥିଲେ। ତ ଦେଖନ୍ତୁ, ମା ଅଛନ୍ତି। ବହୁତ ସୁନ୍ଦର ଜାଗା, ଆପଣ ଆସନ୍ତୁ।
ନାମରେ ଏଇଟା ସିଦ୍ଧଗିରି ହେଇଛି।
ଓହୋ, ଏ ମାଙ୍କ ନାମରେ ନାମିତ। ଦେଖନ୍ତୁ, ଏଇ ସିଦ୍ଧେଶ୍ୱରୀ ମା ଯିଏ ଅଛନ୍ତି, ତାଙ୍କର ନାମିତ ସିଦ୍ଧଗିରି। ଦେଖନ୍ତୁ, ବନବାସୀ, ବନବାସୀ।
ପ୍ରଥମେ ସେଇ ଜାଗାରୁ ହାଡ଼ିଦାସ ବନ୍ଧୁ ପ୍ରଥମେ ସେଇ ଜାଗାରେ ହିଁ ତପସ୍ୟା ଆରମ୍ଭ କରିଥିଲେ ସେଇ ଜାଗାରେ।
ଏଇଠି ଯୋଉଠି ଅଛନ୍ତି?
ଆଜ୍ଞା, ସେଇ ଗୋଟେ ବୁଲି ସାରିଲେ।
ଦେଖନ୍ତୁ, ଏଇ ଯୋଉ ଜାଗାରେ ଅଛନ୍ତି ବର୍ତ୍ତମାନ, ଏଇଠୁ ସାଧନା କରିଥିଲେ।
ଏଇ ଜାଗାରେ ସାଧନା କରିଥିଲେ, ମାଙ୍କ ମନ୍ଦିର ପ୍ରଥମେ ସେଇଟା ସ୍ଥାପନ କରିଥିଲେ ସେ।
ଓହୋ, ଏଠି?
ଆଜ୍ଞା, ହଁ।
ଏ ବରଗଛ ଭିତରେ ଦେଖନ୍ତୁ, ବଟ ବୃକ୍ଷଟି ଅଛି। ମାଙ୍କ ମନ୍ଦିର ଏଇଠି ସ୍ଥାପନ ହେଇଥିଲା। କାଳକ୍ରମେ ଛୋଟ ମନ୍ଦିରଟି ହେଇକି ସେଠି ମା ପୂଜା ପାଉଛନ୍ତି। ଆଉ ପ୍ରଭୁ ଏଇଠି ଆଗେ
ଏଇଠି ପ୍ରଥମେ ମାନେ ଆମର ଯୋଉ ଧ୍ୟାନ କରିଥିଲେ।
ଆଜ୍ଞା, ଏଇ ଜାଗାରେ ଧ୍ୟାନ କରିଥିଲେ।
ଆଜ୍ଞା, ହଁ।
ତାପରେ ମାଙ୍କୁ ଏଠି ସେ ଆରାଧନା ସ୍ଥାପନା କରିଥିଲେ। ତାପରେ ମନ୍ଦିର କାଳକ୍ରମେ ମନ୍ଦିର ହେଲା। ଆଉ ଯାହା ହଉ, ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ପରିବେଶ ବି ବହୁତ ଉଚ୍ଚ କୋଟିର।
ଶାନ୍ତିପୂର୍ଣ୍ଣ ଜାଗା। ଆପଣ ଆସିଲେ ଥରେ ଏ ଜାଗାକୁ ଯିବାକୁ ଇଚ୍ଛା କରିବେ।
ନାଇଁ, ସେଇ କଥା ବା ଲାଗୁଛି, ଯିବାକୁ ଇଚ୍ଛା ହଉନି, କିନ୍ତୁ ବହୁତ ସୁନ୍ଦର ଜାଗା। କିଛି ନାହିଁ ଏଠି, ଜାଗାର ମହତ୍ଵ ଅଲଗା ପ୍ରକାର। ଆଉ ମା ଏଠି ଅଛନ୍ତି, ଏଇ ମାଙ୍କୁ ନେଇକି ଏ ନାଁରେ ନାମିତ। ଦେଖନ୍ତୁ, ସିଦ୍ଧେଶ୍ୱରୀ ମା ସିଦ୍ଧେଶ୍ୱରୀ ଅଛନ୍ତି, ସେଥିପାଇଁ ସିଦ୍ଧେଶ୍ୱର ବୋଲି ସିଦ୍ଧଗିରି, ଆଉ ସିଦ୍ଧଗିରି ବୋଲି ନାମିତ କରାଯାଇଛି।
ସିଦ୍ଧଗିରି।
ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟି। କିନ୍ତୁ ଏ 22 ପାହାଚର ବହୁତ ରହସ୍ୟ ଅଛି।
ସେଟା ଆପଣ ଯଜ୍ଞରେ ଆସିଲେ ଜାଣିପାରିବେ।
22 ପାହାଚ ରହସ୍ୟ।
ଆଜ୍ଞା, ଆର ମାସରେ ଯଜ୍ଞ ଅଛି।
ଆଜ୍ଞା।
ଡିସେମ୍ବର 1, 2, 3, 4ରେ।
ଆଜ୍ଞା।
ବାବା, ବହୁତ ଲୋକ ସାଧୁ ସନ୍ଥ ବି ଆସିବେ ଏଠି।
ଆଜ୍ଞା।
ତାପରେ ଏଠି ବହୁତ ନାନା ପ୍ରକାର ବିଧି ସବୁ ଅଛି ଆଙ୍କର।
ଆଜ୍ଞା।
ବୁଝିପାରୁଛନ୍ତି?
ବହୁତ ଜାଣିବା କଥା, ଗୁପ୍ତ ରହସ୍ୟ ବହୁତ ଅଛି, କିନ୍ତୁ ଜାଣିବାକୁ ଗଲେ ସବୁ ଟାଇମ୍ ଦରକାର।
ଆଜ୍ଞା, ହଁ।
ତ ଦେଖିବା କେବେ ତାହା ଆମେ ଆଣୁଛୁ ଲୋକଲୋଚନ ଆଗକୁ। ତ ଭାଇମାନେ, ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ଆଗକୁ ରହୁଛି। ଜୟ ଜଗନ୍ନାଥ।